ଲାଗିଛି ଏବଂ ଢେଙ୍କାନାଳରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ସକାଳୁ ସକାଳୁ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଛନ୍ତି। ସକାଳୁ କିଛି ଲୋକ ବ୍ୟାୟାମ କରିବା ସହ ଯୋଗ ପ୍ରାଣାୟାମ ବି କରୁଛନ୍ତି। ମିନି ଷ୍ଟାଡିୟମରେ ଶୀତ ଦାଉରୁ ରକ୍ଷା ପାଇଁ ଖେଳକୁଦ ବି କରାଯାଉଛି। ତେବେ ଢେଙ୍କାନାଳରେ କିଭଳି ଶୀତର ପ୍ରକୋପ ଅଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ।
କିଛି ଦିନ ଅନ୍ତର ପରେ ପୁଣି ଢେଙ୍କାନାଳକୁ ଫେରିଛି ଶୀତ। ଜିଲ୍ଲାରେ ବର୍ତ୍ତମାନ ଶୀତର ଅନୁଭୂତ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛୁ, ଲୋକମାନେ କେଉଁଠି ଶାରୀରିକ ବ୍ୟାୟାମ କରୁଛନ୍ତି, କେଉଁଠି ଯୋଗ ପ୍ରାଣାୟାମ, ତ କେଉଁଠି ପିଲାମାନେ ମଧ୍ୟ ଖେଳର ଆଶ୍ରୟ ନେଉଛନ୍ତି। ଅଧିକାଂଶ ଚା ଦୋକାନରେ ବି ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମେ କଥା ହେବା, ବର୍ତ୍ତମାନ ଆମେ ଷ୍ଟାଡିୟମ ନିକଟରେ ଅଛୁ ଏବଂ ଏଇଠି କିଛି ଢେଙ୍କାନାଳ ବାସିନ୍ଦା ଅଛନ୍ତି, ଯେଉଁମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭୋର 5ଟାରୁ ଉଠି ଯୋଗ ପ୍ରାଣାୟାମ ମଧ୍ୟ କରୁଛନ୍ତି। ଆଜ୍ଞା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ଶାରୀରିକ ବ୍ୟାୟାମ ସବୁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମଝିରେ ଗୋଟେ ଦୁଇ ଦିନ ଶୀତ ଆସିଥିଲା, ତାପରେ ଶୀତ ଉଭେଇ ଯାଇଥିଲା। ଆଉ 2 ଦିନ ହେଲା ପ୍ରବଳ ଜୋରରେ ଶୀତ ଆସିଲାଣି। ଏ ଶୀତରୁ ରକ୍ଷା ପାଇବା ପାଇଁ ମଧ୍ୟ ଭୋରୁ ଭୋରୁ ଲୋକମାନେ ମଧ୍ୟ ରାସ୍ତାରେ ଚଲାବୁଲା କରୁଛନ୍ତି, ଷ୍ଟାଡ଼ିୟମ ମଧ୍ୟ ଖେଳ ଦୌଡ଼ କରୁଛନ୍ତି, ଚା ଦୋକାନ ମଧ୍ୟ ଭିଡ଼ ହେଉଛନ୍ତି।
ଶୁଣନ୍ତୁ, ଯେତେ ଶୀତ ହେଲେ ବି ସକାଳେ ଯଦି ଜଣେ ଟିକେ ଶାରୀରିକ ବ୍ୟାୟାମ ଟିକେ କରିଦେଲା, ସେ 15 ମିନିଟ୍ ଭିତରେ ଶୀତରୁ ନିଶ୍ଚିତ ରିଲାକ୍ସ ମିଳିବ। ଆଉ ଯେତେ ଘରେ ବସି ରହିବ, ସେ ଶୀତରୁ ଆଦୌ ରିଲାକ୍ସ ମିଳିବ ନାହିଁ। ତେଣୁ ଆମର ଏଇଟା ବାରମାସୀ ଯେଉଁ ଶାଖା ଆମର ଚାଲୁଛି, ଏଠି ଦେଖନ୍ତୁ ଭଲିବଲ ଚାଲିଛି, ଏଠି ପିଲାମାନେ ଦୌଡ଼ୁଛନ୍ତି। ଆମର ଏଠି ସବୁବେଳେ ବିଭିନ୍ନ ସିଜିନ୍ ନେଇକରି ଶୀତ ଦିନେ ଆମର ଏଠି 5:30ରୁ 6:30 ହୁଏ। ବର୍ଷା ଦିନେ ବି ସେ ଅନୁସାରେ, ଖରା ଦିନେ ଆହୁରି ପୁରା 4:30ରୁ 5:15 ଯାକେ ହୁଏ। ତେଣୁ ଏଠି ଯୋଗ, ପ୍ରାଣାୟାମ, ଶାରୀରିକ, ବୌଦ୍ଧିକ ଆଉ ବିଭିନ୍ନ ଦେଶବ୍ରତ କଥା ହେଇକିରି ଲାଷ୍ଟରେ ଆମର ଏଠି ପ୍ରାର୍ଥନା ହେଇକିରି ତାପରେ ବିକ୍ରି ହେଇକିରି ସବୁ ଘରକୁ ଯାଆନ୍ତି।
ଯଦି ଆମେ ଶୀତ, ବର୍ଷା, ଖରାକୁ ଯଦି ଆମ ଶରୀରଟାକୁ ଠିକ୍ ରଖିବା, ତାହେଲେ ସବୁ ଜିନିଷ ଆମେ ସମ୍ଭାଳି ପାରିବା। ତେଣୁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆମେ ଯେଉଁମାନେ ଅଛୁ ସଦସ୍ୟ, ସ୍ୱୟଂସେବକ ତାଙ୍କୁ କୁହାଯାଏ, ସଦସ୍ୟମାନେ ଆମେ 5:30ରୁ 6:30 ନିଶ୍ଚିତ ସେଇ ବର୍ଷ ସାରା 365 ଦିନ କହିଲେ ଅତ୍ୟୁକ୍ତି ହେବନି, 365 ଦିନ ଆମେ ନିଶ୍ଚିତ 5:30ରୁ 6:30 ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଆସିକିରି ଆମର ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମଟି କରୁ।
ଶୀତ ଏଇ 2 ଦିନ ହେଲା ଟିକେ ଅଧିକ ଆସିଛି। ପ୍ରାୟତଃ ଅଧିକାଂଶ ସମୟରେ 7-8 ଦିନ ଧରିକି ଲାଗିକି ଶୀତ ହେଉଛି। ଆମେ ବି ଆଶା କରୁଛୁ ଯେ ଆହୁରି ଜୋର ଶୀତ ହେବ। ଆମର ଏଠି ସବୁଦିନ ଆସିକି ସକାଳେ ଆମେ ଆସନ, ଯୋଗ, ପ୍ରାଣାୟାମ, ବ୍ୟାୟାମ, ଶାରୀରିକ ଅଭ୍ୟାସ କରୁ। ସମସ୍ତେ ଆବାଳ ବୃଦ୍ଧ ବନିତା ଯିଏ ଯେତିକି ଶାରୀରିକ କରିପାରିବେ, ସକାଳେ ଘରେ ନ ଶୋଇକି ଆସିକି ଶାରୀରିକ ବୁଲାଚଲା କରିବା ଦରକାର।
ନିଶ୍ଚିତ ଭାବରେ ଗୋଟେ ପଟେ ଯଦି କହିବା, ତେବେ ଢେଙ୍କାନାଳକୁ 2 ଦିନ ହେଲାଣି ପୁଣି ହାଡ଼ଭଙ୍ଗା ଜାଡ଼ ଫେରିଛି ଏବଂ ଜାଡ଼ରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ କେଉଁଠି ନିଆଁ ପୁଉଁଛନ୍ତି ତ କେଉଁଠି ଲୋକମାନେ ଖେଳକୁଦ କରିବା ସହିତ ଯୋଗ ପ୍ରାଣାୟାମ ମଧ୍ୟ କରୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଗତ କିଛି ଦିନ ଧରି ଅଧିକ ଶୀତ ଅନୁଭୂତ ହେଉଛି। ନଭେମ୍ବର ମାସର ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଶୀତ ଡିସେମ୍ବର ମାସରେ ମଧ୍ୟ ଜାରି ରହିବାର ସମ୍ଭାବନା ଅଛି। ବିଶେଷତଃ ଜିଲ୍ଲାର ଖଣି ଅଞ୍ଚଳରେ ଶୀତର ମାତ୍ରା ଅଧିକ ଅଛି। ଗତ କିଛି ଦିନ ହେଲା ଜିଲ୍ଲାର ନ୍ୟୁନତମ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୁଇଁ ହେବା ସହ ପ୍ରାତଃ ଭ୍ରମଣ କରୁଛନ୍ତି। ଚାହା ଦୋକାନରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଶୀତୁଆ ସକାଳରେ କିଭଳି ରହିଛି ପରିବେଶ, ଆସନ୍ତୁ ଜାଣିବା।
ବିଶେଷତଃ କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଜିଲ୍ଲାର ନ୍ୟୁନତମ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ଶୀତ ସମୟରେ ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଚା ଦୋକାନରେ ଭିଡ଼ ଜମୁଛି ଏବଂ କିଛି କିଛି ସ୍ଥାନ ଲୋକମାନେ ନିଆଁ ପୁଇଁ ହେଉଛନ୍ତି। କିପରି ରହିଛି ଏଠାରେ ଶୀତର ପରିବେଶ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣ ପ୍ରାତଃ ଭ୍ରମଣ କରୁଥିଲେ, କେମିତି ଶୀତ ବଢ଼ିଛି ଟିକେ କହିବେ ଟିକେ?
ଶୁଭ ସକାଳ। ଆଗରୁ ବହୁତ ଲୋକ ଏଠି ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ଶୀତ ପଡ଼ିବାରୁ ଲୋକ ସଂଖ୍ୟା କମିଯାଇଛି। କିନ୍ତୁ ଆମେମାନେ ଆମର ମର୍ଣ୍ଣିଂ ୱାକ୍ ଆମେ ଚାଲୁ ରଖୁଛୁ। ଆଉ ଆମେ ଭୋର 5ଟାରୁ ନିତ୍ୟକର୍ମ ସାରି ଭୋର 5ଟାରୁ ଆମେ ଆସିକି 2-3 କିଲୋମିଟର ଆମେ ଡେଲି ପ୍ରାତଃ ଭ୍ରମଣ କରୁଛୁ ଏବଂ ବହୁତ ଖୁସି ଲାଗୁଛି।
କେମିତି ଫିଲିଂ ଲାଗୁଛି?
ବର୍ତ୍ତମାନ ଆମେ ରାତି 4:30ରୁ ଆସୁଥିଲୁ, ଏଇନା ଆଉ ଥଣ୍ଡା ପାଇଁ ଭୋର 5ରେ ବାହାରୁଛୁ। ଆଉ ବର୍ତ୍ତମାନ ଏ ରୋଡ଼ରେ ଡେଲି 200-300 ଲୋକ ଚଲାବୁଲା କରୁଥିଲେ, ବର୍ତ୍ତମାନ ସମୁଦାୟ 10-12 ଜଣ ବି ଚାଲୁଛନ୍ତି କି ନାହିଁ। ଏଇ ସବୁ ଚାଲିଛି। ଶୀତ ତ ଜୋର ବଢ଼ୁଛି, ଥଣ୍ଡା ପବନଟେ ବି ସକାଳୁ ଜୋର ଦେଉଛି, ପ୍ଲସ୍ ନିଆଁ ବି ବାଟରେ ଲୋକ ନିଆଁ କାଠ ଗଡ଼ି ଫଡ଼ି ଜାଳିକି ସବୁ ପଇଁ ହେଉଛନ୍ତି। ଏସବୁ ଶୀତ ବଢ଼ିଯାଇଛି ଆଉ।
ସବୁ ବର୍ଷରେ ଏ ବର୍ଷ ଅଧିକ ଥଣ୍ଡା।
କ'ଣ କରୁଛନ୍ତି ଆପଣ ସକାଳୁ ଉଠିକି?
ଆସିବାକୁ ଇଚ୍ଛା ହେଉନି, ବାଧ୍ୟ ଅଭ୍ୟାସ ରହିଯାଇଛି, ସେଇଥିପାଇଁ ଆସୁଛୁ ଆଉ।
କେମିତି ଶୀତରେ ମର୍ଣ୍ଣିଂ ୱାକ୍ କଲା କେମିତି କ'ଣ ଲାଗୁଛି କହିଲେ ଟିକେ?
ମନ ଟିକେ ଦେହଟା ଟିକେ ଫୁର୍ତ୍ତି ଲାଗେ, ସେଇଥିପାଇଁ ମର୍ଣ୍ଣିଂ ୱାକ୍ କରିବା କଥା।
ନଭେମ୍ବର ମାସରେ ଅନିୟମିତ ଶୀତ ହୋଇଥିଲା, ବର୍ତ୍ତମାନ ଡିସେମ୍ବର ମାସ ଲାଗୁଛି କି ଶୀତ ଆଗକୁ ବଢ଼ିବ, କ'ଣ କହିବେ?
ଶୀତ ତ ଆଜ୍ଞା ଜୋରଦାର ବଢ଼ିଯାଇଛି। ଆଗରୁ ଶୀତ ଏତେ ନଥିଲା କିଛି, ମାନେ ଏଇ 4 ଦିନ ହେଲା ପ୍ରବଳ ଶୀତ ବଢ଼ିଯାଇଛି। ତାପରେ ଲୋକମାନେ ଯେଉଁ ସଂଖ୍ୟାରେ ଆସୁଥିଲେ ଆଗରୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଡେଲି 150 200 ଲୋକ ରାସ୍ତାରେ ଯିବା ଆସିବା କରୁଥିଲେ, ବର୍ତ୍ତମାନ ସେତିକି ବି ଲୋକ ନାହାନ୍ତି। ଆଉ ଦିନକୁ ଦିନ ବଢ଼ି ଚାଲିଛି। ସକାଳୁ ବି ଥଣ୍ଡା ହାୱାଟା ବି ଜୋରଦାର ଚାଲିଛି, ଆହୁରି ତ ବଢ଼ିବ ଥଣ୍ଡା ବି ଜଣାପଡ଼ୁଛି।
ପାଣି କିନ୍ତୁ ବହୁତ ଥଣ୍ଡା ବି ଲାଗୁଛି ପାଣି ଗୁଡ଼ା।
ପାଣି ଗୁଡ଼ା ବି ବହୁତ ଜୋର ଥଣ୍ଡା ଲାଗୁଛି। ସକାଳୁ ଆସିକି ଉଠିକି ଆସିବା ପାଇଁ ବି ବହୁତ ବି କଷ୍ଟ ବି ଲାଗୁଛି। ଯାହାହେଲେ ବି ଯାହା ମର୍ଣ୍ଣିଂ ୱାକ୍ଟା କରିବାର ଅଛି ନା।
ନଭେମ୍ବର ମାସରେ ଅନିୟମିତ ଶୀତ ହୋଇଥିଲା, ହେଲେ ଏବେ ଡିସେମ୍ବର ମାସରେ ଆଗକୁ ଶୀତ ବଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।